ସେପଟେ ପୂରଣ ହୋଇଛି ଗଜପତିବାସୀଙ୍କ ଦୀର୍ଘ ଦିନର ସ୍ୱପ୍ନ। କମିଲା ଆନ୍ଧ୍ର ଓଡ଼ିଶା ଦୂରତା। ବହୁ ପ୍ରତୀକ୍ଷିତ ମହେନ୍ଦ୍ର ତନୟା ସେତୁକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମହେନ୍ଦ୍ର ତନୟା ନଦୀ ଉପରେ ନିର୍ମିତ ଏହି ବ୍ରିଜ୍ର ଲମ୍ବ ରହିଛି 108.47 ମିଟର ଏବଂ ଚଉଡ଼ା 7.5 ମିଟର। ବ୍ରିଜ୍ ନିର୍ମାଣରେ ଖର୍ଚ୍ଚ ହୋଇଛି 7 କୋଟି 35 ଲକ୍ଷ ଟଙ୍କା। ଦୀର୍ଘ 5 ବର୍ଷରୁ ଏହାର ନିର୍ମାଣ କାମ ଚାଲିଥିଲା। ପୂର୍ବରୁ ଏଠାରେ ଏକ ବ୍ରିଜ୍ ଥିଲେ ମଧ୍ୟ ଏହା 160 ବର୍ଷ ତଳର। ବର୍ଷା ବେଳେ ବିପଦପୂର୍ଣ୍ଣ ଅବସ୍ଥାରେ ଯାତାୟାତ କରନ୍ତି ଲୋକେ। ତାଛଡ଼ା ବଡ଼ ବଡ଼ ଗାଡ଼ି ମଟର ଆନ୍ଧ୍ରକୁ ଯିବାବେଳେ ଉପୁଜୁଥିଲା ସମସ୍ୟା। ରୋଗୀମାନେ ମଧ୍ୟ ଚିକିତ୍ସା ପାଇଁ ବିଶାଖାପାଟଣା ଗଲାବେଳେ ବିପଦପୂର୍ଣ୍ଣ ଅବସ୍ଥାରେ ଯାତାୟାତ କରୁଥିଲେ। ବ୍ରିଜ୍ ହେବା ଫଳରେ ଗଜପତି ଜିଲ୍ଲାର 40,000ରୁ ଅଧିକ ଲୋକେ ଉପକୃତ ହେବେ। ମହେନ୍ଦ୍ର ତନୟା ବ୍ରିଜ୍ ସହିତ ଜିଲ୍ଲାର 20ଟି ଲୋକାଭିମୁଖୀ ପ୍ରକଳ୍ପର ଉଦ୍ଘାଟନ ଏବଂ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ନବୀନ ପଟ୍ଟନାୟକ।
I am delighted to have inaugurated an important bridge at Parlakhemundi today.
Andhra Odisha ଭିତରେ ଯେଉଁ ସମ୍ପର୍କ ରହିଛି, ଏଠି ବନ୍ଧୁବାନ୍ଧବର ସମ୍ପର୍କ ରହିଛି, ଯାନବାହନର ସମ୍ପର୍କ ରହିଛି। ଏଇଠୁ ଅଧିକାଂଶ ଲୋକ ମେଡ଼ିକାଲ ସୁବିଧା ପାଇଁ ୱାଇଜାଗ ଅଭିମୁଖେ, ବିଶାଖାପାଟଣା ଅଭିମୁଖେ ସେମାନେ ଯାତ୍ରା କରୁଛନ୍ତି। ଗୁଡ଼ିଏ ସୁବିଧା ରହୁଛି। ଜିନିଷପତ୍ର ମଧ୍ୟ ନେବା ଆଣିବା ଲୋକଙ୍କର ଜରୁରୀ କାଳୀନ ଯାହା ଜିନିଷପତ୍ର ତାକୁ ବି ପାଇବା ପାଇଁ ଲୋକ ଉପକୃତ ହେଉଛନ୍ତି, ପାଉଛନ୍ତି।
ମହେନ୍ଦ୍ର ତନୟା ବ୍ରିଜ୍ ର ଲମ୍ବା 108.47 ମିଟର ବର୍ତ୍ତମାନର, ଆଉ ତାର ଓସାର ହେଉଛି 7.5 ମିଟର। 7 କୋଟି 35 ଲକ୍ଷ 70 ହଜାର ତାର ଖର୍ଚ୍ଚ। ବ୍ରିଜ୍ ହେବା ଦ୍ୱାରା ଆନ୍ଧ୍ର ଓଡ଼ିଶା ସହିତ ଡାଇରେକ୍ଟ କମ୍ୟୁନିକେସନ୍ ସୁବିଧା ହେଉଛି।
ଛୋଟ।